ଏସ୍ବିଆଇ ଆଣିଛି ଗ୍ରାହକଙ୍କ ପାଇଁ ଖୁସି ଖବର, ଲଞ୍ଚ ହେଲା ଏହି ନୂଆ ଯୋଜନା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ଏହି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି। ବର୍ତ୍ତମାନ ଏସ୍ବିଆଇ ଏକ ନୂଆ ଯୋଜନା ଲଞ୍ଚ କରିଛି। ଏହି ଯୋଜନା ମାଧ୍ୟମରେ ଗ୍ରାହକ ସୋଶାଲ ସିକ୍ୟୁରିଟି ଯୋଜନାରେ ନିଜର ଆଧାର କାର୍ଡ଼ ଜରିଆରେ ନାମାଙ୍କନ କରିପାରିବେ। ଅର୍ଥାତ୍ ସୋଶାଲ ସିକ୍ୟୁରିଟି ଯୋଜନା ପାଇଁ ଗ୍ରାହକଙ୍କୁ ଏବେ ପାସବୁକ୍ ନେଇଯିବା ଆବଶ୍ୟକତା ନାହିଁ। ଏହି ଯୋଜନା ଲଞ୍ଚ କରିବା ସମୟରେ ଏସ୍ବିଆଇର ଅଧ୍ୟକ୍ଷ ଏକ କଷ୍ଟମର ସର୍ଭିସ ପଏଣ୍ଟର ଉନ୍ମୋଚନ କରିଛନ୍ତି, ଯେଉଁଠାରେ କି ଗ୍ରାହକ ସୁବିଧା ପାଇପାରିବେ। ସୂଚନା ଅନୁସାରେ, ଯୋଜନା ଲଞ୍ଚ ହେବା ପରେ ଏସ୍ବିଆଇ ଗ୍ରାହକଙ୍କୁ ଏବେ ସୋଶାଲ ସିକ୍ୟୁରିଟି ଯୋଜନା ଭଳି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ଅଟଳ ପେନ୍ସନ୍ ଭଳି ଯୋଜନାରେ ନାମାଙ୍କନ କରାଇବା ପାଇଁ କେବଳ ଆଧାର କାର୍ଡ଼ ଜରୁରୀ ହେବ। ଅର୍ଥାତ୍ ଏବେ ବ୍ୟାଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା କଷ୍ଟମର ସର୍ଭିସ ପଏଣ୍ଟକୁ ପାସବୁକ୍ ନେଇ ଯିବା ଆବଶ୍ୟକତା ନାହିଁ। ଏହି ନାମାଙ୍କନ ପ୍ରକ୍ରିୟା ସରଳ ଏବଂ ଶୀଘ୍ର ହେବା ପାଇଁ ଏହି ଯୋଜନାକୁ ଜାରି କରାଯାଇଛି। ଦେଶର ସବୁଠାରୁ ବଡ଼ ବାଣିଜ୍ୟିକ ବ୍ୟାଙ୍କ ହେଉଛି ଏସ୍ବିଆଇ। ଜୁନ୍ 2023 ପର୍ଯ୍ୟନ୍ତ ବ୍ୟାଙ୍କର ଡିପୋଜିଟ୍ 45.31 ଲକ୍ଷ କୋଟି ଟଙ୍କା ରହିଥିଲା। ଅନ୍ୟପଟେ ହୋମ୍ ଲୋନ୍ରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମାର୍କେଟ ସେୟାର 33.4% ଥିବାବେଳେ ହୋମ୍ ଲୋନ୍ରେ 19.5% ଅଛନ୍ତି। ସପ୍ତାହର ଶେଷ ଦିନ ଅର୍ଥାତ୍ ଶୁକ୍ରବାର ଦିନ ଏସ୍ବିଆଇର ସେୟାର ବିଏସ୍ଇରେ 570 ଟଙ୍କା 50 ପଇସାରେ ବନ୍ଦ ହୋଇଥିଲା।